ମହାମାରୀ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟରେ ଲାଗୁ ହୋଇଛି ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ କଟକଣା। ହେଲେ ଏହାର ଫାଇଦା ଉଠାଉଥିବା ଚୋର ପୋଲିସ ହାବୁଡ଼ରେ ପଡ଼ିଛି। ତେବେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଆଦର୍ଶ ଥାନା ଅଞ୍ଚଳରେ ବେଆଇନ ଭାବରେ 5 କୁଇଣ୍ଟାଲ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ କେସିଙ୍ଗା ପୋଲିସ 5.5 କୁଇଣ୍ଟାଲ ଗଞ୍ଜେଇ ଜବତ କରିଛି। ଗତ ମାସ 24 ତାରିଖ କେସିଙ୍ଗା ବ୍ଲକ କରସୁପଡ଼ା ନିକଟରେ ଦୁଇ କଣ୍ଟେନର ମୁହାଁମୁହିଁ ହୋଇଥିବା ବେଳେ ଗୋଟିଏ କଣ୍ଟେନରର ଡ୍ରାଇଭରର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ କଣ୍ଟେନରର ଡ୍ରାଇଭରଟି ଗାଡ଼ି ଛାଡ଼ି ପଳାଇଥିଲେ। ତାପରେ କଣ୍ଟେନରକୁ ପୋଲିସ ସିଜ୍ କରିଥିଲା। ମାସେ ବିତିଯିବା ପରେ ଉକ୍ତ କଣ୍ଟେନରରେ ଗଞ୍ଜେଇ ଥିବାର କୌଣସି ସୂତ୍ରରୁ ପୋଲିସ ଖବର ପାଇ ତୁରନ୍ତ ମାଜିଷ୍ଟ୍ରେଟଙ୍କୁ ଡାକି ତାଙ୍କ ସାମ୍ନାରେ କଣ୍ଟେନର ଖୋଲାଗଲା। ଗାଡ଼ି ଭିତରେ ଥିଲା 5.5 କୁଇଣ୍ଟାଲ ଗଞ୍ଜେଇ। ଅବକାରୀ ବିଭାଗର ଖୁଫିଆ ବିଭାଗ ଥାଇ ମଧ୍ୟ କିଛି ଜାଣିପାରିଲେ ନାହିଁ ବୋଲି କେସିଙ୍ଗା ସହରରେ ଖୁବ୍ ଚର୍ଚ୍ଚା ହୋଇଛି।